This is my second class. We are continuing the tense, present tense first. I have already told you about the first form of the present tense, that is simple present. We have already discussed last class. So, second form is present imperfect, or you may call it is present progressive. Which work is continuing, that is called progressive. Progressive ର ଅର୍ଥ ହେଉଛି ଯେଉଁ କାମଟା ଚାଲୁଅଛି। Suppose I am giving an example, ମୁଁ ଯାଉଛି। Two words only, ମୁଁ ଯାଉଛି। ଆଗରୁ ତମକୁ ତା ପ୍ରୋସେସ୍ କହିଦେଇଥିଲି, ପ୍ରଥମେ କର୍ତ୍ତାକୁ ଲେଖିବା, ତାପରେ କ୍ରିୟାକୁ ଲେଖିବା। ତେଣୁ ବର୍ତ୍ତମାନ ଏଠି ଖାଲି କର୍ତ୍ତା ଏବଂ କ୍ରିୟା ଅଛି। ଯଦି ମୁଁ ଲେଖିବି ଯେ I go, ତାହେଲେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟକୁ ପଳେଇଯିବ। ତାହେଲେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରୋଗ୍ରେସିଭର ଆମକୁ ଷ୍ଟ୍ରକ୍ଚର ମନେ ରଖିବାକୁ ପଡ଼ିବ। କହିଥିଲି ଷ୍ଟ୍ରକ୍ଚର ଅର୍ଥ ଗଠନ ପ୍ରଣାଳୀ। ତା ଏ କ୍ଷେତ୍ରରେ ଏ ସେକେଣ୍ଡ ଫର୍ମରେ ଏହା ଟିକେ ଅଲଗା ଅଛି। କେମିତି ନା ଏହାର ସିମ୍ବଲ ହେଉଛି ଇଛି ବା ଉଛି, ଉଛି ଅଛି, ଅର୍ଥାତ୍ ଯାଉଛି, କାମଟି ସେ କରୁଅଛି, ମୁଁ ଯାଉଛି। ତ ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚର ମନେ ରଖିବା, subject plus helping verb This is present tense, so helping verb we can use is, am and are plus verb ing form, verb ing plus object. Subject, then helping verb, then verb ing, then object. So here is no object. Subject is ମୁଁ, means I. I ପାଖରେ କ'ଣ ବସେ ତୁମେ ଜାଣିଛ, helping verb I am. ଯାଉଛି, ଯିବା ଇଂଲିଶରେ go, ସେଥିରେ ing ଯୋଗ କରିବା, verb plus ing ଲେଖା ହେଇଛି, ତ I am going। ବର୍ତ୍ତମାନ ହେଇଗଲା ଇଏ ପ୍ରୋଗ୍ରେସିଭ ଫର୍ମ। ଯଦି ସେଥିରେ ଅବଜେକ୍ଟ ଯୋଡ଼ା ହେଇଥାନ୍ତା, ମୁଁ ହାଟକୁ ଯାଉଛି କି ବିଦ୍ୟାଳୟକୁ ଯାଉଛି କି ଘରକୁ ଯାଉଛି, ତାହେଲେ ତୁମେ ଯୋଡ଼ି ପାରିବ I am going to market, I am going to school, I am going to my house, I am going to home, etcetera etcetera. This is second form, present progressive. Take down, please. Then I am going to third form, that is present perfect. Present perfect. Perfect means जो କାମଟି ସମ୍ପୂର୍ଣ୍ଣ ହେଇଯାଇଛି, which work has already done. Symbol ଇଚି, ଇଚି, ଇଛନ୍ତି ଇତ୍ୟାଦି ଇତ୍ୟାଦି ସିମ୍ବଲ ରହିଥିବ। ଓଡ଼ିଆ ବାକ୍ୟରେ ମୁଁ ଏକ୍ଜାମ୍ପଲ ଦେଲେ ବୁଝିପାରିବ। ବର୍ତ୍ତମାନ ଏଇ ଥାର୍ଡ ଫର୍ମଟାକୁ ବୁଝିନିଅ, ପ୍ରେଜେଣ୍ଟ ପରଫେକ୍ଟ, କାମଟି ସରିଯାଇଛି, ଅର୍ଥାତ୍ ମୁଁ ଖାଇଛି। ଖିଆ କାମଟି ସରିଯାଇଛି ମୋର। ତମକୁ କେହି ପଚାରିଲେ ତମେ ଖାଇଛ କି? ହଁ, ମୁଁ ଖାଇଛି। ତାହେଲେ ଏଇଭଳି ବାକ୍ୟ ଆସିବ, ମୁଁ ଖାଇଛି। ଦେଖ, ଲାଷ୍ଟରେ ଇଛି ଅଛି, କୋଉଠି ଇଛନ୍ତି ଥିବ। ତ ଏଇଭଳି ବାକ୍ୟ ଥିଲେ ଆମକୁ ଷ୍ଟ୍ରକ୍ଚର ଚେଞ୍ଜ କରିବାକୁ ପଡ଼ିବ। ସେକେଣ୍ଡ ଫର୍ମରେ ଯେଉଁ ଷ୍ଟ୍ରକ୍ଚର ଥିଲା ସେଇଭଳି ହେବ ନାହିଁ। ଏଠି କ'ଣ ଲାଗିବ ନା ଷ୍ଟ୍ରକ୍ଚରଟି ମନେ ରଖିଦିଅ, subject plus has or have plus verb PP form Or V3, third form of the verb. You can say anything. PP form or third form of the verb, then object. Subject, has, have, verb third form, then object. ତାହେଲେ ମୁଁ ଖାଇଛି, କ'ଣ ଖାଇଛି ଏଠି ଲେଖାଯାଇ ନାହିଁ। ମୁଁ ତୁମକୁ ଛୋଟ ଛୋଟ ବାକ୍ୟ ଗୁଡ଼ାକ ଉଦାହରଣ ଦେଉଛି। ମୁଁ ଖାଇଛି, ତାହେଲେ କ'ଣ ଲେଖିବା? ସେଇଭଳି ସବଜେକ୍ଟ I, I ପାଖରେ କ'ଣ ଲାଗେ? ହେଲ୍ପିଂ ଭର୍ବ କ'ଣ ଲାଗିବ ଏଠି? Has or have? Have ଲାଗିବ। I have. ଖାଇବା ଇଂଲିଶରେ ଇଟ୍, ଇଟ୍ ର ଥାର୍ଡ ଫର୍ମ ହେଉଛି eat, ate, eaten. I have eaten. ଏଇଭଳି ଭାବରେ ହବ। ମୁଁ ରୁଟି ଖାଇଛି, I have eaten bread. ମୁଁ ଭାତ ଖାଇଛି, I have eaten rice. ମୁଁ ମୋ ଟିଫିନ ଖାଇସାରିଛି, I have eaten my tiffin. Like this. ଏଇଭଳି ଭାବରେ ତମେ ପରଫେକ୍ଟ ଟେନ୍ସରେ ୟୁଜ୍ କରିପାରିବ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ଟେନ୍ସଟାକୁ ଭଲ କି ମନେ ରଖିଦେଲେ ତମେ ପାଷ୍ଟ ମଧ୍ୟ ସେଭଳି କରିପାରିବ। ବର୍ତ୍ତମାନ ବାକି ଗୋଟେ ରହିଲା ଫୋର୍ଥ ଫର୍ମ। ଫୋର୍ଥ ଫର୍ମ କ'ଣ ଥିଲା ନା present continuous or present perfect progressive. ଏଇଟା ଟିକେ ଲମ୍ବା ବାକ୍ୟ ହବ। ଯୋଉ କାମଟା ପ୍ରଥମରୁ ଆରମ୍ଭ ହେଇଛି, ପୂର୍ବରୁ ଆରମ୍ଭ ହେଇଛି, କିନ୍ତୁ ତାହା ସରିନାହିଁ, ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ହେଉଛି, ତ ସେଇଭଳି ବାକ୍ୟ ଗୁଡ଼ିକୁ କୁହାଯାଏ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। এই ପ୍ରୋଗ୍ରେସିଭଟାକୁ ତମେ କଣ୍ଟିନ୍ୟୁଅସ୍ ବି କହିପାର, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେଇଭଳି ଷ୍ଟ୍ରକ୍ଚରକୁ ମନେ ରଖ। ସବଜେକ୍ଟ, ସର୍ଟରେ ମୁଁ ଲେଖିଛି, sub means subject, plus have been or has been, have been. ଏଠି ଆଉ ଗୋଟେ ନୂଆ ୱାର୍ଡ ୟୁଜ ହେଲା, been। ଏଇଟା ଲାଗିପାରେ, ନଚେତ has been ଲାଗିପାରେ। ତ have been or has been ଦିଟାରେ ଗୋଟେ, ପ୍ଲସ୍ ସେଇଭଳି ଯେମିତି ପ୍ରୋଗ୍ରେସିଭରେ ଲାଗେ ଭର୍ବରେ ing, ତ ଏଠି ବି v plus ing, then object. Very simple. ତ subject, has been or have been, then verb ing, then object. ମୁଁ ଗୋଟେ ଉଦାହରଣ ଦଉଛି। ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି। ଏଇଠି ଦେଖ, ଲକ୍ଷ୍ୟ କର, ଆସୁଅଛି, ଆସୁଅଛି ସବୁଥିରେ ଲାଗିବ ଏଇ ବାକ୍ୟରେ, କିନ୍ତୁ ଆସୁଅଛିର କୌଣସି ଇଂଲିଶ ୱାର୍ଡ ଆମେ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଏଇ ବାକ୍ୟରୁ ଆମେ ବୁଝିପାରିଲେ ତାର ଯିବା କାମଟା ପୂର୍ବରୁ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ, କଣ୍ଟିନ୍ୟୁ ହେଉଛି। ତ ସେଇଭଳି ଆମେ କେବଳ ଏଇ ଯିବା କାମଟାକୁ ମେନ୍ ଭର୍ବରେ ୟୁଜ୍ କରିବା ଏବଂ ସେଥିରେ ଆଇଏନଜି ୟୁଜ୍ କରିବା। ଆସୁଅଛି ଆଉ ଲାଗିବା ନାହିଁ। ଗୋଇଂ, କମିଂ ଏମିତି ହେବ ନାହିଁ, କେବଳ ଗୋଇଂ ଲାଗିବ। କମିଂଟା କେବଳ ବାକ୍ୟକୁ ଜାଣିବା ପାଇଁ କେଉଁ ଟେନ୍ସରେ ଅଛି ସେଟା କେବଳ ଲଗାହେଇଛି, ତାର ଇଂଲିଶ ଫର୍ମ କିଛି ନାହିଁ। ତାହେଲେ ମୁଁ ଯାଇ ଆସୁଛି, ଷ୍ଟ୍ରକ୍ଚର ଅନୁସାରେ କ'ଣ ହବ? ମୁଁ ହେଲା I, ତାପରେ I ପାଖରେ have ଲାଗିବ। ତାହେଲେ I have been going. Going coming କରିବ ନାହିଁ। ମୁଁ କହିଛି ଏ ଆସୁଅଛିର କୌଣସି ଇଂଲିଶ ୱାର୍ଡ ଆମେ ୟୁଜ୍ କରିବା ନାହିଁ। ତ ଏଇଭଳି ହେଇଯିବ, ମୁଁ ଯାଇ ଆସୁଅଛି, ମୁଁ ହାଟକୁ ଯାଇ ଆସୁଅଛି। ସେଇଟା ଅବଜେକ୍ଟକୁ ଆମେ ଯୋଡ଼ି ପାରିବା ପଛରେ। I have been going to the market or from market, ଯାହା କରିପାରିବ ଯେମିତି ତାର ଉଦ୍ଦେଶ୍ୟ ଅନୁସାରେ। ସେମିତି ମୁଁ ପଢ଼ି ଆସୁଅଛି, I have been reading. କେବଳ ପଢ଼ିବା ସେଇଟା ହେଉଛି ମେନ୍ ଭର୍ବ, ସେଥିରେ ଆଇଏନଜି ଯୋଗ କରିବା। ଆସୁଅଛିର କୌଣସି ଇଂଲିଶ ମୁଁ କହିଲି ନାହିଁ। ତମେ ଯଦି ଭୁଲରେ ଲେଖିବ "I have been reading coming", ତାହେଲେ ଭୁଲ ହେଇଯିବ। ଏଇଟା ସବୁବେଳେ ମନେ ରଖିବ, କଣ୍ଟିନ୍ୟୁଅସ୍ ପ୍ରୋସେସରେ କେତେବେଳେ ସେ ଲାଷ୍ଟ ଯେଉଁ ଆସୁଅଛି ଅଛି ସେଟା କେବେ ଲଗେଇବ ନାହିଁ।
ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଯାକ ଫର୍ମ ଆମେ ଡିସ୍କସ୍ କଲୁ। ଏହାକୁ ଭଲ ଭାବେ କରିବ। ମୁଁ କିଛି ଟ୍ରାନ୍ସଲେସନ୍ ଏଇ ମାତ୍ରା ଏଇ ଚାପ୍ଟରକୁ ଲକ୍ଷ୍ୟ କରିକି।